କଳାହାଣ୍ଡି ସିରିମସ୍କା ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତର ଗିରଫ ଦାବିରେ ବିକ୍ଷୋଭ। ଅଭିଯୁକ୍ତ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଗିରଫ ଦାବିରେ ବିଭିନ୍ନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ସ୍କୁଲ ପରିଦର୍ଶନ କରିଛନ୍ତି। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଦାବି ସହ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରା ନଗଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ଯେ ପ୍ରଧାନ ଶିକ୍ଷକଙ୍କୁ କିଭଳି ଭାବରେ ଯେତେ ଶୀଘ୍ର ସମ୍ଭବ ଗିରଫ କରାଯାଉ, ସେଥିପାଇଁ ଏଭଳି ଏକ ପ୍ରତିବାଦ। ଏନେଇ ପ୍ରଥମେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଦୁଇଟି ସ୍କ୍ୱାଡ କରିଛି ଏବଂ ଚଢ଼ଉ ଜାରି ରହିଥିବା ସୂଚନା ଦଉଛି। ଅନ୍ୟପକ୍ଷରେ ଏହାକୁ ନେଇକି ବିଭିନ୍ନ ସଂଗଠନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ଏଥିରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ଯୋଉ ଅଭିଯୋଗ ପରେ ଅନ୍ୟମାନେ ମଧ୍ୟ ବର୍ତ୍ତମାନ ପାଟି ଖୋଲୁଛନ୍ତି ଏବଂ ଅଭିଭାବକ ମାନେ ସାମ୍ନାକୁ ଆସିଲେଣି ଯେ ମିଠୁର ଯୋଉ ତାଲିକା ସେଇଟା ଆହୁରି ରହିଛି ଏବଂ ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ଚାପ ରହିଛି ଯେ କିଭଳି ଭାବରେ ଅଭିଯୁକ୍ତକୁ ଗିରଫ କରିବେ। ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ମଧ୍ୟ ପୀଡ଼ିତ ପରିବାରକୁ ଭେଟିଛନ୍ତି ଏବଂ ଗାଁକୁ ଯାଇକି ଅନ୍ୟ ଅଭିଭାବକଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଗୋଟେ ଅଲ୍ଟିମେସନ ଦେଇଛନ୍ତି ଯେ ଯଦି 48 ଘଣ୍ଟା ଭିତରେ ଯଦି ଅଭିଯୁକ୍ତକୁ ଗିରଫ କରା ନଯାଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ବୋଲିକି ସେ ମଧ୍ୟ ଚେତାବନୀ ଦେଇଛନ୍ତି।
ଓକେ, ଜାଣିବା ପାଇଁ ଚାହିଁବୁ ଅସଲମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଲୋକଙ୍କର ଦାବି ଏହା ରହୁଛି ଯେ ଯଦି ଯଥାସମ୍ଭବ ପ୍ରଧାନ ଶିକ୍ଷକକୁ ଗିରଫ କରା ନଯାଏ ତେବେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ଏଭଳି କ୍ଷେତ୍ରରେ ପୀଡ଼ିତାଙ୍କ ଘର ପକ୍ଷରୁ ବା ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ସ୍କୁଲର ଅନ୍ୟ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତ ପରିବାର ନ୍ୟୁଜ୍ 7କୁ ଯୋଉ ବୟାନ ଦେଇଛନ୍ତି, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅଭିଯୋଗ କଲା ପରେ ସମାଜ ତାଙ୍କୁ ବାସନ୍ଦ କରିଦେଇଛି ଏବଂ ପୀଡ଼ିତ ଯୋଉ ରହିଛି ଛାତ୍ରୀ ତାକୁ ବର୍ତ୍ତମାନ ତାର ଭବିଷ୍ୟତକୁ ନେଇ ସେମାନେ ଚିନ୍ତା କରୁଛନ୍ତି ଏବଂ ସରକାର ତାର ଉପରେ ଯତ୍ନ ନଉ ବୋଲିକି ସେମାନେ ଯାହା ତାଙ୍କର କହୁଛନ୍ତି। ଅନ୍ୟପକ୍ଷରେ ନ୍ୟୁଜ୍ 7କୁ ଆଉ ଏକ ପରିବାର ମଧ୍ୟ ଅଭିଯୋଗ କରିଛି ଯେ ତାଙ୍କ ଝିଅ ସହିତ ମଧ୍ୟ ଏମିତି ବ୍ୟବହାର କରାଯାଇଛି ବୋଲିକି। କିନ୍ତୁ ଯେହେତୁ ସେମାନେ ଅଭିଯୋଗ କଲା ପରେ ସମାଜରୁ ଯୋଉ ଲୋକଲଜ୍ଜା ରହିଛି ଏବଂ ସମାଜରୁ ଯୋଉ ଭଳି ଭାବରେ ଝିଅର ଭବିଷ୍ୟତକୁ ନେଇ ନଷ୍ଟ ହଉଛି, ତେଣୁକରି ସେମାନେ ସାମ୍ନାକୁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଏହାକୁ ନେଇକି ଏକ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଜିଲ୍ଲା ପ୍ରଶାସନର ଭୂମିକା ସବୁଠାରୁ ସନ୍ଦେହ ପରିସରଭୁକ୍ତ ରହିଛି। ଆଜି ଯଦି ଅଭିଯୁକ୍ତ ଫେରାର ରହିଛି ଶିକ୍ଷକ, ସେଥିପାଇଁ ବି ଜିଲ୍ଲା ପ୍ରଶାସନ ଦାୟୀ ରହିଛି। କାରଣ ବର୍ତ୍ତମାନ ଜଣାପଡୁଛି ଯେ ଜିଲ୍ଲା ପ୍ରଶାସନ ନଭେମ୍ବର 30 ତାରିଖ ଦିନ ହିଁ ସ୍କୁଲକୁ ଯାଇକି ତଦନ୍ତ କରିଥିଲା ଏବଂ ତଦନ୍ତକୁ ସାମ୍ନା ଆସିଲା ପରେ ଡିସେମ୍ବର 2 ତାରିଖ ଦିନ ଶିକ୍ଷକଙ୍କୁ ବଦଳି କରିଦିଆଯାଇଛି। ପ୍ରଶ୍ନ ଉଠୁଛି, ଯଦି 30 ତାରିଖ ଦିନ ତଦନ୍ତ ହୋଇଥିଲା ଏବଂ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ତାଙ୍କୁ ବଦଳି କରିଦେଲେ, ତାହେଲେ ଡିସେମ୍ବର 17 ତାରିଖ ଦିନ କାହିଁକି ଏଫଆଇଆର ଦେଲେ? ଏଇ ଯୋଉ ବିଳମ୍ବ କରିଛନ୍ତି ଏଫଆଇଆର ଦେବାରେ, ସେଇଟା ହିଁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଶିକ୍ଷକକୁ ଫେରାର କରିବାରେ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରିଛି।
ଅସଲମ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଏ ପୁରା ଘଟଣାରେ ଜିଲ୍ଲା ପ୍ରଶାସନ ଉପରେ ହିଁ ଅଙ୍ଗୁଳି ଆସୁଛି ବା ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି ଯେ କାହିଁକି ଏଭଳି ଘଟଣା ଘଟିଲା। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି କୌଣସି ଅଧିକାରୀଙ୍କ ପକ୍ଷରୁ?
ଦେଖନ୍ତୁ, ଏଇ ପ୍ରଶ୍ନ ବର୍ତ୍ତମାନ ନିଜେ ଶିକ୍ଷା ଅଧିକାରୀ ମାନି ନେଇ ସାରିଛନ୍ତି ଯେ ଆମେ ଡିସେମ୍ବର 30 ତାରିଖ, ନଭେମ୍ବର 30 ତାରିଖ ଦିନ ତଦନ୍ତ ହୋଇଥିଲା ଏବଂ ଡିସେମ୍ବର 2ରେ ତାଙ୍କୁ ବଦଳି କରାଯାଇଛି ବୋଲିକି। କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ଏଫଆଇଆର ଦେବାରେ ଡିସେମ୍ବର 17 ପର୍ଯ୍ୟନ୍ତ କଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କେହି ସ୍ପଷ୍ଟୀକରଣ ଦଉନାହାନ୍ତି। ଏବଂ ଯାହା ପୂର୍ବରୁ ଯୋଉ ଅଭିଯୋଗ ଆସୁଥିଲା ଯେ ଶିକ୍ଷକ ନେତା ଥିଲେ, 10 ବର୍ଷ ଧରିକି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଥିଲେ, ସେଇଟା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ତାଙ୍କର ଯୋଉ ପ୍ରତିପତ୍ତି ଥିଲା ସେଇଟାକୁ ଚପାଇବା ପାଇଁ ଉଦ୍ୟମ ହଉଥିଲା। ଏବଂ ବର୍ତ୍ତମାନ ଗୋଟିଏ ପୀଡ଼ିତ ପରେ ଯେତେବେଳେ ଅନ୍ୟ ଅଭିଭାବକ ମାନେ ସାମ୍ନାକୁ ଆସୁଛନ୍ତି, ସେଇଟା ପୋଲିସ ମଧ୍ୟ ତାଙ୍କ ପାଖରେ ମଧ୍ୟ
ଅସଲମ, ଆମେ ଏହା କହିପାରିବା କି ଯେତେବେଳେ ଜିଲ୍ଲା ପ୍ରଶାସନ ଉପରେ ସନ୍ଦେହ ସୃଷ୍ଟି ହେଉଛି ସେଥିପାଇଁ ହୁଏତ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି?
ପୋଲିସର ଭୂମିକାକୁ ଆମେ ସନ୍ଦେହ ପରିସରଭୁକ୍ତ ଏଥିପାଇଁ କରିପାରିବା ନାହିଁ ଯେ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହୋଇଛି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସଙ୍ଗୀନ ଦଫା ଲଗେଇଛନ୍ତି।
ଆଚ୍ଛା, ଓକେ,
କିନ୍ତୁ ନିଶ୍ଚିତ ଭାବରେ ଯୋଉ ଏଫଆଇଆର କୁ ବିଳମ୍ବ କଲେ ସେଇଟା କୋଉଠି ନା କୋଉଠି ଶିକ୍ଷକକୁ ଫେରାର ହେବାରେ ସହାୟକ କରିଛି। ନଳିନୀ।
ଓକେ ଅସଲମ, ଆପଣ ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।